ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ବର୍ଷ 2023-24ରେ ନୂଆ ଯାତ୍ରା ଅନୁଷ୍ଠାନ ଆସୁଅଛି, ଅପେରା ଓଡ଼ିଶା ସମ୍ରାଟ। ପ୍ରଯୋଜକ ଡକ୍ଟର ଶିବବ୍ରତ ଦାସ ଓ ମୁଖ୍ୟ ପରିଚାଳକ ସୌମ୍ୟରଞ୍ଜନ ପାତ୍ରଙ୍କ ପରିଚାଳନାରେ ଆସୁଅଛି ଅପେରା ଓଡ଼ିଶା ସମ୍ରାଟରେ ଯୋଗ ଦେଇଛନ୍ତି କିଛି ନାଟୁଆ କଳାକାରଙ୍କ ସହିତ ଲାଇଟ୍ ସାଉଣ୍ଡ କିଛି ନୂଆ ଯୋଜନା ପ୍ରସ୍ତୁତ କରୁଛି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଓଡ଼ିଶା ସମ୍ରାଟ। 9/6/2023 ତାରିଖରେ ନନ୍ଦନକାନନ ସ୍ଥିତ ଡ୍ରିମ୍ ସିଟି କଲ୍ୟାଣୀ ମଣ୍ଡପରେ ପ୍ରେସମିଟ୍ ଆୟୋଜନ କରିଥିଲେ। ତେବେ ଆସନ୍ତୁ ଦେଖିବା ଏହାର ଭିଡ଼ିଓର ଝଲକ ଏବଂ ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ପ୍ରଯୋଜକଙ୍କ ସହିତ ସିଧା କଥାର ଭିଡ଼ିଓ ଓ ମୁଖ୍ୟ ପରିଚାଳକ ସୌମ୍ୟରଞ୍ଜନ ପାତ୍ରଙ୍କ ସିଧା କଥାର ଭିଡ଼ିଓ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।
ବବଲୁ ପିଙ୍କି, ଦେବ ସଞ୍ଜୁ। ବବଲୁ ପିଙ୍କି, ଦେବ ସଞ୍ଜୁ।
ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ ହୋଇଛି।
ପ୍ରଥମେ ତିନିଟା।
କ'ଣ କ'ଣ ସବୁ ନାଁ ରହିଛି?
ସେଟା କହିବି।
ଧନ୍ୟବାଦ।
ଅପେରା ଓଡ଼ିଶା ସମ୍ରାଟ ଏ ଆସନ୍ତା ତାରିଖରେ ଯାତ୍ରା ଆସିବ 2023-24।
ଓଡ଼ିଶାରେ ଯେଉଁ ଯାତ୍ରାର ଯେଉଁ ପରିସ୍ଥିତି ରହିଛି ଏବେ, ତା କ'ଣ ତାକୁ ଭାବିକି ଆପଣ ଏଟାକୁ ଆରମ୍ଭ କରିଛନ୍ତି?
ଆକ୍ଚୁଆଲି ଏଇଟା ମାନେ ହେଇଛି, ମାନେ ଏଇଠି ଓଡ଼ିଶାର ଯାତ୍ରା ଦର୍ଶକ ପାଇଁ ବିଶେଷ କରି କରାହେଇଛି। ଏବେ ଯେଉଁ ପାର୍ଟି ମାନେ ସବୁ ଅଧିକା କଷ୍ଟ ନେଇ ଟିକେଟର ରେଟ୍ ବଢ଼ା ହେଉଛି, ସେଇଟା ଆମେ ଟିକେ କମ୍ କରିକି ଏଇ ପାର୍ଟିଟି କରିବାକୁ ଚେଷ୍ଟା କରୁଛୁ।
ବ୍ରାଣ୍ଡ କଳାକାର ମାନେ ଆଗ କିଏ କିଏ ଅଛନ୍ତି?
ଆଗ ମୁଖ୍ୟ ନାୟିକା ଭାବରେ ଅଛନ୍ତି ରୀନା ପଣ୍ଡା, ତାପରେ ଆମର ବି ମଧୁସ୍ମିତା ଅଛି, ଆଉ ହିରୋ ହିରୋଇନ୍ ବବୁଲ ପିଙ୍କି ଅଛନ୍ତି, ସୁବ୍ରତ ଅଛି, ଆଉ ଫାଦର ମଦର ଦେବ ସଞ୍ଜୁ, ଜୟନ୍ତ ବାରିକ, କମେଡ଼ିଆନ ପ୍ରସ୍ତୁତି ଅଛି।
ଆଖଡ଼ା କେବେଠୁ ଷ୍ଟାର୍ଟ ହେଉଛି?
ଆଖଡ଼ା 19 ତାରିଖ ଆରମ୍ଭ ହେବ।
କେତେଟା ବହି?
ପାର୍ଟି କେବେ ଷ୍ଟାର୍ଟ ହେବ?
ପାର୍ଟି ତ ଅଗଷ୍ଟ 5।
କେଉଁ ସ୍ଥାନରେ ଆପଣଙ୍କର ଯାତ୍ରା ରହିବ?
ଆଖଡ଼ା ଆମର ଧାକୁଲେ ପେଟ ଆଖଡ଼ା।
କେତେଟା ବହି?
ତିନିଟା ବହି।
ବହିର କିଛି ନାଁ?
ସିକ୍ରେଟ୍ ରଖା ହେଇଛି, ଡିକ୍ଲେୟାର ହେଇନି।
ମୁଖ୍ୟ ଆକର୍ଷଣରେ ଆପଣ କିଏ ଅଛନ୍ତି?
ମୁଖ୍ୟ ଆକର୍ଷଣ ରୀନା ପଣ୍ଡା।
ଆଉ?
ବବୁଲ ପିଙ୍କି।
ଖଳନାୟକ କିଏ ଅଛନ୍ତି?
ଖଳନାୟକ ଆମର ରାକା ପାର୍ବତୀ।
ତେଣୁ ଆଶା ଅଛି କି ଯେଉଁ ବର୍ତ୍ତମାନ ଯାତ୍ରାର ଦର୍ଶକ ପାଇଁ ନୂଆ ପାର୍ଟି କେତେ ଦୂର ଭାବୁଛନ୍ତି ସହାୟତା ହେବ, ପାର୍ଟି ଆଗକୁ ଯିବ?
ନିଶ୍ଚିତ ଆଶା ରଖିଛି ସହାୟତା ହେବ।
ଭଲ ଭଲ ଯାତ୍ରା।
ଭଲ ଯାତ୍ରା ନେଇକି ଦର୍ଶକ
ଅଭିନେତ୍ରୀ ଏବଂ କମ୍ ଆନାଉନ୍ସମେଣ୍ଟ ଦୁଇ
କ'ଣ କହିବେ ପୁରା ଯାତ୍ରା ବିଷୟରେ?
ଏଇଟା ପ୍ରଥମ ଥର କହିବାକୁ ଗଲେ ଯାତ୍ରା ପାର୍ଟିର ଭୁବନେଶ୍ୱର ବହୁତ ଗୁଡ଼ିଏ ଅଛି, କିନ୍ତୁ ଅପେରା ଓଡ଼ିଶା ସମ୍ରାଟ ପ୍ରଥମ ଥର କରି ମାର୍କେଟକୁ ଆସୁଛି ଗୋଟେ ଆଲୋଚନା ସୃଷ୍ଟି। ଡକ୍ଟର ଶିବପ୍ରସାଦ ଶିବବ୍ରତ ଦାସ ସାର୍ଙ୍କର ଡ୍ରିମ୍ ସୋସାଇଟି ଅଛନ୍ତି, ତ ଗୋଟେ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି କିଛି କଳାକାରମାନଙ୍କୁ, କିଛି ଦର୍ଶକମାନଙ୍କୁ, କିଛି ଅନୁଷ୍ଠାନମାନଙ୍କୁ ନିହାତି ଭାବରେ କିଛି ଆଉଟପୁଟ୍ ଦେବା ପାଇଁ। ଆମେ ବି ବିଶ୍ୱାସ କରୁଛୁ ନିହାତି ତାଙ୍କ ସହିତ ରହି ଆପଣମାନେ ବି ଆମ ସହିତ ରହିବେ।
ଆପଣ ଜଣେ ପୁରୁଣା କଳାକାର, ସମ୍ରାଟ କ'ଣ କହିବେ?
ପୁରୁଣା କଳାକାର ଆକ୍ଚୁଆଲି ସେମିତି କିଛି କଥା ନାହିଁ। ଯେଉଁଠି ଭଲ ଲାଗିଲା, ଏଇଟା ଆମ ଏରିଆର, ଆମ ଖୋର୍ଦ୍ଧା ଜିଲ୍ଲାର, ଏମିତି ମୋ ଭାଇମାନେ ପାଠ କରୁଛନ୍ତି ସମସ୍ତେ, ତ ସବୁ ସୁଖରେ ଦୁଃଖରେ ସାଥ ଦେଉଛନ୍ତି। ତ ସେଥିପାଇଁ ବଡ଼ ବଡ଼ ପାର୍ଟି ବି ଅଫର୍ ଆସୁଛି, କିନ୍ତୁ ମୋ ମନ ଚାହିଁଲେ ଏଇ ପାର୍ଟିକୁ ଆସିବା।
ଓଡ଼ିଶା ସମ୍ରାଟ, ଯେମିତିକି କହିଲେ ସାର୍, ଆପଣ ହିଁ ମେନ୍ ଆର ହିଁ ମୂଳଦୁଆ କହିବାକୁ ମୁଁ ଅତ୍ୟୁକ୍ତି କରିବିନି। ତ କେମିତି କ'ଣ ଥିଲା?
ସାର୍ଙ୍କର ମୋର ବି କଳା ପ୍ରତି ବହୁତ
ଗୋଟେ ମିନିଟ୍, ଆଉ ଥରେ ପରିଚୟ ଦେବେ।
ମୋର ଗୋଟେ ମହାବୀର ଟେଣ୍ଟ ହାଉସ୍ ଅଛି। ଏ କଳା ପ୍ରତି ମୋର ମୁଁ 15-20 ବର୍ଷ ହେଇଥିଲି ଟିକେସନ୍ କରାଏ ବାଣପୁର ବାଡ଼ପାଟଣା କାର୍ତ୍ତିକେଶ୍ୱର ମାଳ। ମୁଁ ଯେଉଁଠି ଏଇ ହ୍ୟାଣ୍ଡିକ୍ୟାପ୍।